ମଣ୍ଡିରେ ଧାନ ବିକ୍ରିକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଏବେ ଧାନ ଅମଳର ସମୟ, ମଣ୍ଡି ଖୋଲିବ ଆଉ ଚାଷୀ ନିଜ ଧାନ ବିକ୍ରି କରିବେ। ହେଲେ ବର୍ଷା ଆଶଙ୍କାକୁ ନେଇ ଧାନ କଟା ଆରମ୍ଭ କରିଦେଇଛନ୍ତି ଚାଷୀ। ଓଦା ଧାନ ବିକ୍ରି କେମିତି କରିବେ, ଉଚିତ ପ୍ରାପ୍ୟ ପାଇବେ ତ, ଦଲାଲଙ୍କ ଦ୍ୱାରା ଶୋଷିତ ହେବନି ତ, ଏ ଚିନ୍ତା ସେମାନଙ୍କୁ ଏବେ ଘାରିଛି।
ଆଜ୍ଞା, କାଟିବା ବାଧ୍ୟ, ବର୍ଷା ଯୋଗୁରୁ କାଟିବାକୁ ବାଧ୍ୟ। ଆମର ଆଉ 10 ଦିନ ଲେଟ୍ ହେତା। ଏ ବର୍ଷା ଯଦି ଆଗକୁ ଅଛି ବୋଲି ଆଗେତିରେ ଆମେ ଅମଳ କରି ନେଉଛୁ। ଆଉ ଏବେ ତ ମାଣ୍ଡି ତ ସୁବିଧା ନାହିଁ। ଆଉ ମାଣ୍ଡି ଯେ ଶୀଘ୍ର ଖୋଲା ହେଲେ ଭଲ ହବ। ତାପରେ ଅଖା ପାଇଁ ହେଲେ ମଧ୍ୟ ଯେ ମଣ୍ଡି ଯେ ଅଖା ହେଲେ ମେଲି ଡ୍ରାଇଭର ଦେଉନାହାନ୍ତି, ମେଲି ଯେ ଅଖା ନେଉଛନ୍ତି। ଆଉ ସୁବିଧା ସରକାର ତରଫରୁ ହେଲେ ଭଲ ହବ। ଏବେ ବିକ୍ରି ହବନି, ମଣ୍ଡି ପାଇଁ ଆଗା ରଖିବୁ। ଆଉ ପଛେ ଯେତେବେଳେ ଶୁଖେଇ ସେତେବେଳେ ଯାହା ହବ ସେ ଦିଆହବ। ଆଉ ମଣ୍ଡିରେ କିଛି ଅସୁବିଧା ନାହିଁ ଯେ ପଛକୁ ଯେ ଧାନ ଯେ କଟା ହେଇ ଯେ ପାଣି ଯେ ପଡିଥିଲା, ସେ ଓଦା କଞ୍ଚା ପଛେ ନେଲେ ଅଧିକା 2-3 କେଜି କରିକି ନେଲା।
ଆମର ଏ ଧାନ ଆହୁରି ଲେଟ୍ରେ କାଟିବାର ଥିଲା, 10 ଦିନ ପରେ। ଫେର ଏବେ ବର୍ଷା ମେଘ ବାୟୁ ଦେଖିକି କାଟିବାକୁ ବାଧ୍ୟ ହେଲୁ। ଫେର ଶୁଖିଥାନ୍ତା, ଏବେ ତ ଆଉ 4-6 ଦିନ ଶୁଖିଲା ବାଦ କାଟିଥାନ୍ତୁ। ସେ ତାକୁ ବି ବାନ୍ଧିକିରି ଅମଳ କରି ନେବୁ। ରଖିବା ପାଇଁ ଜାଗା ନାହିଁ। ମଣ୍ଡିକି ଧାନ ଦେଲେ ଅଖା ଦେବାର ନାହିଁ, ନେଇକିରି କୋଉଠି ଜମା କରି ରଖିଦବୁ। ଓଦା କଞ୍ଚା ହେଲେ ଆମେ ଦେବାକୁ ବାଧ୍ୟ ହବୁ। ଆପଣ ସେତେବେଳକୁ ମନା କରିବେ, କୋଉଠୁ ଆମେ ଆଣିବୁ ଆଉ ଦେବୁ? ଏଇ ଜିନିଷ ହିଁ ଦେବୁ। ଆମେ ମେଘ ପାଇଁ ଡର ଭୟରେ ଆମେ କାଟିକିରି ବାହାର କରି ନେଉଛୁ।
ଏବେ ତ ବର୍ଷା କହିଛି, ବର୍ଷା ମାତ୍ର ଏତେବେଳେ ପର୍ଯ୍ୟନ୍ତ ହେଇନି। ଆଉ ଓଦା ବର୍ଷା ଯୋଗୁଁ ଓଦା କଞ୍ଚା ଲୋକ କାଟୁଛନ୍ତି, ଏତେବେଳେ ତ ଆରମ୍ଭ ହେଇନି। ଆରମ୍ଭ ହେଲା କ'ଣ ଜଣାପଡ଼ିବ। ଆଉ ମନ୍ତ୍ରୀ ମାତ୍ର ସାହାଯ୍ୟ କରୁଛନ୍ତି। ମନ୍ତ୍ରୀ ଯୋଗୁଁ ଆରସ ସବୁ ସୁରୁଖୁରୁରେ ଇଏ ଶାନ୍ତିରେ ଯାଇଛି, କିଛି ଆମର ଅସୁବିଧା ହେଇନି। ଖାଲି ମିଲିବାଲା ହେଲେ ଅଖା ଦେଉନାହାନ୍ତି। ଅଖା ଦେଲେ ଲୋକର ଚାଷୀ ଭଲ ହେଇଥାନ୍ତା। ଆଉ ସେତିକି ଏକା ପ୍ରୋବ୍ଲେମ୍। ଆଉ ସବୁ ଧାନ ପଳେଇଲେ ଭଲ ହେବ। ଆଉ ପଇସା ପତ୍ର ଲୋକର ସବୁ ହେଇକିରି ସବୁ ଯିବା କଥା, ସେତିକି ଚିନ୍ତା। ଆଉ।